ସମସ୍ତେ ଯାଅ ଏଠାରୁ। ତକ୍ତୁ ଧୁମଳ, ପୁରା ରୋଷେଇ ଘର ସ୍ୱଚ୍ଛ କର।
ମା ଶେଷରେ କ'ଣ କରିବାକୁ ଚାହୁଁଛନ୍ତି ଆଉ କାହିଁକି କରୁଛନ୍ତି ଏସବୁ?
ମା, ଏ କ'ଣ କରୁଛନ୍ତି ଆପଣ? ଦାସୀ କହିଲା ଆପଣ ତାଙ୍କୁ ବାହାରକୁ ଯିବାକୁ କହିଲେ।
ମୁଁ ସେ ମୂର୍ଖ ବିନତାକୁ ତ ବୁଝେଇଦେଲି ଯେ ସେ ବାବା କୌଣସି ସିଦ୍ଧ ପୁରୁଷ ନୁହନ୍ତି। ହେଲେ ସତ୍ୟ ତ ଏହା ଯେ ତୁମ ପିତା ତାଙ୍କୁ ପ୍ରଣାମ କରିଥିଲେ। ଏହାର ତ ଗୋଟିଏ ଅର୍ଥ ବାହାରୁଛି, ସେ କୌଣସି ସାଧାରଣ ପୁରୁଷ ନୁହନ୍ତି।
ମାନିଗଲି ଯେ ସେ ବୁଢ଼ା କୌଣସି ମାୟାବୀ ନୁହେଁ, ସିଦ୍ଧ ପୁରୁଷ ନୁହେଁ। ପରନ୍ତୁ ମା, ଆପଣ ସ୍ୱୟଂ ଏସବୁ କିଛି କରିବାର ଆବଶ୍ୟକତା କ'ଣ ଅଛି?
ଆବଶ୍ୟକତା ଅଛି ତକ୍ଷକ, ଆବଶ୍ୟକତା ଅଛି। ଏତେ ଦିନ ଧରି ସେ ବିନତା ବାବାଙ୍କ ସେବା କରି କିଏ ଜାଣେ କେତେ ପୁଣ୍ୟ ଅର୍ଜନ କରିସାରିଥିବ। ଏବେ ମତେ ତାଙ୍କର ସେବା କରି ବିନତାଠୁ ଅଧିକ ପୁଣ୍ୟ ଅର୍ଜନ କରିବାକୁ ପଡ଼ିବ, ଯାହାକି ସମସ୍ତ ଆଶୀର୍ବାଦ ମତେ ମିଳିବ, ସେ ଦାସୀକୁ ନୁହେଁ।
ଯଦି ତାପରେ ବି ଆଶୀର୍ବାଦ ନ ମିଳେ ତେବେ?
ଆଶୀର୍ବାଦ ନ ମିଳିଲେ ତେବେ କୌଣସି କ୍ଷତି ହେବନି, କିନ୍ତୁ ଏବେ ସେ ବିନତାକୁ ଆଉ ଅଧିକ ଆଶୀର୍ବାଦ ପାଇବାକୁ ଦେବିନି।
ମହାରାଣୀ, ଆପଣ ଆଉ ଏମାନେ ସବୁ ଏଠି କ'ଣ ହଉଛି ଏଠି?
ଯା ଏଠାରୁ।
କ'ଣ ହେଇଛି ମହାରାଣୀ, ଆପଣ ଏମିତି କାହିଁକି କହୁଛନ୍ତି?
ତୋ ପଣତ ଦେଖା, ତୋ ପଣତ ଦେଖା। ଏଇ ବାଦାମ ମଞ୍ଜି କହନ୍ତି ୟାକୁ ଖାଇଲେ ସ୍ମରଣ ଶକ୍ତି ତୀବ୍ର ହେଇଥାଏ। ବୁଝେଇଥିଲି ନା ତତେ ଯେ ଏବେ ତୁ ବାବାଙ୍କର କୌଣସି କାର୍ଯ୍ୟ କରିବୁନି? ଏତେ ଶୀଘ୍ର ଭୁଲିଗଲୁ ତୁ?
ପରନ୍ତୁ ମହାରାଣୀ, ଏତେ ସବୁ କାର୍ଯ୍ୟ ଆପଣ ଏକାକୀ କେମିତି?
ଯେମିତି ତୁ କରିପାରୁଛୁ, ତେବେ ମୁଁ କାହିଁକି କରିପାରିବିନି?
ପରନ୍ତୁ ବାବାଙ୍କୁ ବହୁତ କମ୍ ବସ୍ତୁ ପ୍ରିୟ ଲାଗିଥାଏ, ତାଙ୍କର ସ୍ୱାଦ।
ତୋର ବାବାଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ତୁ ସ୍ୱୟଂ ଦେଖ, ମୁଁ ମୋ ହାତରେ ଏମିତି ଭୋଜନ ତିଆରି କରିବି ଯେ ବାବା ତାଙ୍କ ଆଙ୍ଗୁଠି ନିଶ୍ଚିନ୍ତ ଚାଟେଇବେ। ଯା ଏଠାରୁ, ଯା।
ଦାସୀମା, ମାଙ୍କର କ'ଣ ହେଲା? ସେ ରୋଷେଇ ଘରେ କ'ଣ କରୁଛନ୍ତି?
ମୁଁ ମଧ୍ୟ ଜାଣିନି।
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ମତେ ସେ କଥା ଜାଣିବାକୁ ପଡ଼ିବ।
ଧର୍ମ ଯୋଦ୍ଧା ଗରୁଡ଼।